ଗୋଟେ cyber fraud over misidentity, matrimony ଆଲାଏନ୍ସେସରେ ଘର ଲୋକଙ୍କୁ ଠକିଛନ୍ତି ଫର୍ ଆରାଉଣ୍ଡ 24 lakhs। ତାପରେ ଏଇଟା ହେଇଛି in the emergency showing, like ଦେଖେଇଛନ୍ତି ଯେ ସେମାନେ ଆସିଛନ୍ତି on the way and stopped by custom officials। Custom official ଅଟକେଇଛନ୍ତି, ତ ତାଙ୍କୁ ହେଲ୍ପ କରିବାକୁ ଯାଇକି ଘର ଲୋକ ପଠେଇ ଦେଇଛନ୍ତି ଟଙ୍କା, ଆଉ ସେଇଟା ଗୋଟେ ଫ୍ରଡ଼୍ ହେଇଛି। ଆଉ ତ ବେଶୀ ଡିଟେଲ୍ ତ ମୁଁ କହିପାରିବିନି, ଖାଲି ଏତିକି କହିପାରିବି ଯେ ସେ over a period of 6 month ସେମାନେ କଣ୍ଟାକ୍ଟ ଥିଲେ ଘର ଲୋକଙ୍କ ସହିତ। ତ ମୁଁ ଅଳ୍ପ ଦିନ ଜାଣିଲା ପରେ ଫ୍ରଡ଼୍ ତ ହେଇଛି। ଆଉ ଦ୍ୱିତୀୟତଃ ହେଉଛି ସେମାନେ ନେଇଛନ୍ତି ମିସ୍ ଆଇଡେଣ୍ଟିଟି କରିକି, ତ ଆଇଡେଣ୍ଟିଟି ଫେକ୍ କରିକି ନେଇଛନ୍ତି। ଆଉ କହୁଥିଲା ତାଙ୍କ ଘର ଭୁବନେଶ୍ୱର, ତ ତାଙ୍କ ରିଲେଟିଭ୍ ବି କିଛିଟା ଲୋକ ଯେଉଁମାନେ କଥା ହେଇଥିଲେ, ତାଙ୍କ ଫୋନ୍ ନମ୍ବର ଥିଲା, ସେ ପୋଲିସ ଟ୍ରାକ୍ କରୁଛି ସେସବୁ। ଆଉ ଏବେ ସେ ଜବ୍ କରୁଛି କାଲିଫର୍ଣ୍ଣିଆରେ, ବୁଫାଲୋରେ।
କ'ଣ?
ଡକ୍ଟର ଅଛି କାଲିଫର୍ଣ୍ଣିଆରେ। ତ ସେଇଆ ଇନସିଡେଣ୍ଟ ଦେଖେଇକି ହେଇଥିଲା ପ୍ରୋସିଜର ତ ସହିତ ସେ ଆଣୁଥିଲେ କିଛି କରେନ୍ସି ଅନ୍ US dollars, ତ ତାକୁ ଟ୍ୟାକ୍ସ ଆଉ ଫାଇନ୍, କଷ୍ଟମ୍ ଫାଇନ୍ ଯେଉଁ ପଡ଼େ, ତା ସବୁ ସେଇ ଇଏରେ ଟଙ୍କା ଠକେଇ କରିଛନ୍ତି। ମିଷ୍ଟେକ୍ ରହିଲା ମୋ ପାର୍ଟରେ, ମୁଁ ଭରସା କରିଗଲି, ଘର ଲୋକ ଭରସା କରିଗଲେ। ତ ଭରସା କରିବା କଥା ନୁହଁ। ଯଦି ହୁଏଭର ଅଡ଼ିଏନ୍ସ ଯିଏ ଦେଖୁଛନ୍ତି, ତ ଟିକେ ଭରସା କରିବା କଥା ନୁହଁ। ତ ଭରସା କରିଯିବାଟା ଭୁଲ ହେଇଗଲା, ସେଇଟା ହେଉଛି। ଆଉ ନାଇଁ, ଓଡ଼ିଆରେ ତ ମୁଁ କଥା ହେଇନି, କାରଣ ମୁଁ ବି ଏତେ ଓଡ଼ିଆରେ କଥା ହୁଏନି। ତ ସେମାନେ ହିନ୍ଦୀ ଆଉ ଇଂଲିଶରେ କଥା ହେଉଥିଲେ। That's okay for me also। ସେଇଟା ଗୋଟେ ଫେକ୍ ରହିଗଲା ଆଉ ଫ୍ରଡ଼୍ ହେଇଛି। ଆଉ ଟିକେ ସ୍ପିଡ଼ ଆକ୍ସନ୍ ହଉ, ଆଉ ହୁଏଭର କଲପ୍ରିଟ୍, ପଇସା recovery secondary, but culprit should be punished।